ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Naik Tech YouTube channel। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ମୁଁ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ତା'ର ଡିଷ୍ଟ୍ରିକ୍ଟ ୱେବସାଇଟ୍ ଅଛି, ସେଇଠି ଓପନ୍ କରିକି ରହିଛି ଏବଂ ଯେଉଁ EMRS ରହିଛି, ଯେଉଁଟାକି ଆପଣଙ୍କର ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ PGT, TGT ଏବଂ କମ୍ପ୍ୟୁଟର ସାଇନ୍ସ ଟିଚର ପାଇଁ ବହୁତ ସାରା ଭେକେନ୍ସି ଆସିଛି। ତ ଯେଉଁ ପ୍ରାର୍ଥୀମାନେ ବି ଏଥିପାଇଁ ଇଚ୍ଛୁକ, ତାହେଲେ ଏଇଠି ଆପଣ ଦେଖୁଥିବେ, ଯେଉଁଟାକି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରଖାଯାଇଛି। ସେଇଥିରେ ଆପଣ ଯୋଗଦାନ କରିକି ନିଜର ଚାକିରିକୁ ପକ୍କା କରନ୍ତୁ ଏବଂ ନିଯୁକ୍ତି ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ଷ୍ଟାର୍ଟ ଡେଟ୍ 21/7ରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଏଣ୍ଡ ଡେଟ୍ ଆପଣଙ୍କର 31/7/2023 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। 31 ଜୁଲାଇ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଏଇଠି ଆପଣ ତା'ର ଡିଟେଲ୍ସ ଜାଣିପାରିବେ। ମୁଁ ଡିଟେଲ୍ସ ବି ଆପଣମାନଙ୍କୁ କହିବି, କେମିତି ଆବେଦନ କରିପାରିବେ ଏବଂ କେଉଁ କେଉଁ ପଦବୀ ପାଇଁ କେତେ ଗୁଡ଼ିଏ ଭେକେନ୍ସି ଆସିଛି ଏବଂ ଏଥିରେ କେମିତି ଇଣ୍ଟରଭ୍ୟୁ ଦେଇପାରିବେ, ସେଇଟା ବି ମୁଁ ଏଠି ଆପଣଙ୍କୁ କହିବି। ତ ଏଇଠି ଡିଟେଲ୍ସ ଆପଣଙ୍କୁ ବି ଦିଆଯାଇଛି, PDF ବି ଏଠି ଅପଲୋଡ଼ କରି ଦିଆଯାଇଛି। ଆପଣ ଏଠାରୁ ବି ଆପଣ ନେଇକି ଯଦି ଆପଣମାନେ ଭବାନୀପୁର ଯେଉଁ ରହିଛି, ଆପଣଙ୍କର ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଭବାନୀପୁର ସୁନ୍ଦରଗଡ଼ ଠାରେ ଯେଉଁ ରହିଛି, ସେଇଥିରେ ଯଦି ଆପଣ PGT teacher, TGT teacher କିମ୍ବା ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟିଚର ଭାବରେ ନିଯୁକ୍ତି କରିବା ପାଇଁ ଚାହୁଁଛନ୍ତି କିମ୍ବା ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ତା ଆଗରୁ ପୁଣି ଥରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଯେଉଁ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ପାଇଁ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ତ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ତ ଏଇଠି ପ୍ରଥମେ ଭେକେନ୍ସି ଡିଟେଲ୍ସ ଜାଣିନେବା ଫ୍ରେଣ୍ଡସ୍। ଯେଉଁମାନେ ବି ଏଥିପାଇଁ ଇଚ୍ଛୁକ ଆବେଦନ କରିବା ପାଇଁ ଏବଂ ଟିଚର ପଦବୀରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଧୀନରେ ଅଛି। ଆପଣଙ୍କର ଯେତେ ବି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଅଛି, ସେସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନ୍ତର୍ଗତ। ତ ସେଇଥିପାଇଁ ଆପଣମାନେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ସାଲେରୀ ବି ବହୁତ ବଢ଼ିଆ ରହିଥାଏ, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ଆପଣ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, TGT math teacher ପାଇଁ ଗୋଟିଏ ପୋଷ୍ଟ ଅଛି। TGT Odia ପାଇଁ ଆପଣଙ୍କର ଗୋଟିଏ ଅଛି, ଯେଉଁଟାକି ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରରେ ଏବଂ ଯେଉଁ PGT post graduate teacher computer ସାଇନ୍ସରେ ଆପଣଙ୍କର ଗୋଟିଏ ଭେକେନ୍ସି ଅଛି। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ ଆପଣଙ୍କୁ ଦେଖେଇଦେଲି। ଏଇଠି ଆପଣମାନେ ଯଦି ଆବେଦନ କରିବାର ସେମିତି କିଛି ନାହିଁ, ଆପଣ ଡାଇରେକ୍ଟ ଆଟେଣ୍ଡ ବି କରିପାରିବେ, ନିଜର ସାକ୍ଷାତକାର ମାଧ୍ୟମରେ ଇଣ୍ଟରଭ୍ୟୁ ବି ଦେଇପାରିବେ। 31 ଜୁଲାଇ ମଧ୍ୟରେ ଆପଣମାନେ ଏହାକୁ କରିପାରିବେ। ଏଇଟାର ଆଡ୍ରେସ୍ ବି ଏଇଠି ଦେଇଛି ଆପଣଙ୍କର, Office of the Principal, EMRS, Bhawanipur, Sundargarh. ତ ଆପଣମାନେ ତା'ର ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଭବାନୀପୁର ସୁନ୍ଦରଗଡ଼ର ଯେଉଁ ଅଛି, ସେଇଠି ଆପଣ ଡାଇରେକ୍ଟ ଅଫିସକୁ ଯାଇକି ଯୋଗାଯୋଗ କରିପାରିବେ। ଏବଂ ଅଧିକ କିଛି ଆପଣମାନେ ଯାର ଅଫିସିଆଲ ୱେବସାଇଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ତା'ର PDF ଦେଖିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣମାନଙ୍କୁ ଦିଆଯାଇଛି ତା'ର ୱେବସାଇଟ୍, ସେଇଠି ବି ଦେଖେଇ ପାରିବେ ଯାଇକି। ମୁଁ ଦେଖେଇଦେଲି। ଏବଂ ହୁ can apply? ତ ଅଲ୍ ଓଡ଼ିଶା, ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ସବୁ ଡିଷ୍ଟ୍ରିକ୍ଟର ପିଲା ଯଦି ଚାହୁଁଛନ୍ତି, ସୁନ୍ଦରଗଡ଼ରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ ରଖାଯାଇଛି ଏବଂ ଏଥିରେ କୌଣସି ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଡାଇରେକ୍ଟ ଆପଣ ଯୋଗାଯୋଗ କରିପାରିବେ ଅଫିସ୍ ସହିତ। ଏଇଠି ଆପଣ ଦେଖୁଥିବେ, TGT math qualification ତ ଆପଣ ଜାଣିଥିବେ, 50% ମାର୍କ ସହିତ ଆପଣଙ୍କର ଯେଉଁ ରହିଛି ଗ୍ରାଜୁଏଟ୍। ତାପରେ TGT ପାଇଁ ଆପଣଙ୍କର ସେଇ ସେମ୍ ରହିଛି। PGTରେ ଆପଣଙ୍କର post graduate concern 50% mark ବିଇଡ଼ିରେ ଥିବା ଦରକାର। TGT ଯେଉଁ ମ୍ୟାଥ୍ ଏବଂ ଓଡ଼ିଆ ଟିଚର ପାଇଁ 20,000ରୁ ଷ୍ଟାର୍ଟ ହେଉଛି ଆପଣଙ୍କର ସାଲେରୀ ଏବଂ ଯେଉଁ PGT computer science teacher ପାଇଁ 25,000ରୁ ଷ୍ଟାର୍ଟ ହେଉଛି ଆପଣଙ୍କର ସାଲେରୀ। ଏଇଟା ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିପାରିବେ। ଡାଇରେକ୍ଟ ଯାଇକି ଆପଣମାନେ ପ୍ରିନ୍ସିପାଲ୍ ସହିତ ଯୋଗାଯୋଗ କରିକି ଆପଣଙ୍କର ଯଦି ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କୁ ନିହାତି ଚାକିରି ମିଳିଯିବ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଯାଇକି ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଯୋଗଦାନ ଦିଅନ୍ତୁ, ଯେଉଁଟାକି ଆପଣଙ୍କର ପ୍ରିନ୍ସିପାଲ୍ EMRS Bhawanipur ସୁନ୍ଦରଗଡ଼ର। ତ ଇଏ ଥିଲା ଆପଣଙ୍କ ପାଇଁ, ଯେଉଁମାନେ ବି EMRS ସ୍କୁଲରେ ଟିଚର ପଦବୀରେ ଚାକିରି କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ଏବଂ ବହୁତ ବଢ଼ିଆ ସାଲେରୀ ବି ରହିଛି ସେମାନଙ୍କ ପାଇଁ। ତ ନିହାତି ଥରେ ଆପଣମାନେ ଯାଇକି ଆଟେଣ୍ଡ କରନ୍ତୁ, ଯେଉଁମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ କ୍ୱାଲିଫିକେସନ୍ ଅଛି।
I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।